ତ ଗାଇସ୍, ଦେଖୁଛନ୍ତି ତ ଆମେ ବୁଲିବାକୁ ଆଇଛେ। ତ ହେଉଛି ଆମ ସୁବର୍ଣ୍ଣରେଖା ନଦୀ। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିଛି, ତ ବୁଲିବାକୁ ଟିକେ ଆସିଛି। ଏ ହେଉଛି ଆମ ସୁବର୍ଣ୍ଣରେଖା ନଦୀ, ଏ ହେଉଛି ରାସ୍ତା ଦେଖୁଛନ୍ତି। ତ ପଛରେ ଜଣେ ଆସୁଛନ୍ତି, ଭାଇ ଜଣେ, ବଡ଼ ଭାଇ। ତ ଦେଖିପାରୁଥିବେ ପୁରା ଜଙ୍ଗଲ ହେଇଯାଇଛି। ତ ଗାଇସ୍, ବର୍ତ୍ତମାନ ଆମେ ନଦୀରେ ପହଞ୍ଚିଛେ, ସୁବର୍ଣ୍ଣରେଖା ନଦୀ। ତ ଦେଖୁଛନ୍ତି। ତ ଏଇଠି ଲୋକମାନେ ଗାଈ ଚରୁଛନ୍ତି, ଗାଈ ବାଛୁରୀ ବଳଦ ଚରୁଛନ୍ତି। ତ ଦେଖୁଛନ୍ତି ଗାଈ ଆଉ ତା ବାଛୁରୀ କେମିତି ମନ ଖୁସିରେ ଘାସ ଖାଉଛନ୍ତି। ପାଣି। ଦେଖୁଛନ୍ତି ଗାଇସ୍, କେତେ ଖଡ଼ି ବୁଦା ହେଇଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ। ତ ଦେଖୁଛନ୍ତି, ତ ବର୍ତ୍ତମାନ ଟିକେ ବୁଲିବାକୁ ଆସିଛେ। ତ ଆପଣଙ୍କୁ କେଉଁ ଭଳିଆ ଲାଗିଛି ନଜାରା ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ସୁନ୍ଦର ଦେଖିଛନ୍ତି। ତ ମେଘ ଉଠିଛି, ଆଜିକା ପାଗଟା ବହୁତ ଭଲ କରିଛି, ତ ସେଥିପାଇଁ ଆସିଛେ। ତ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ପାଣି ପହଞ୍ଚିଲା, ପାଣି ପାଖରେ ଆମେ ପହଞ୍ଚି ଯାଉଛେ।
ପହଞ୍ଚା ପହଞ୍ଚି ହେଇଛି, ତ ଦେଖୁଛନ୍ତି। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ବର୍ଷା ଯେଉଁ ହେଉଥିଲା, ତ ଏଇଟା ପୁରା ପାଣି ହେଇଯାଇଥିଲା। ତ ଦେଖୁଛନ୍ତି। ପହଞ୍ଚିଗଲେ ଆମ ପାଖରୁ। ଦେଖୁଛନ୍ତି, ପାଣି ବୋଟ ଚାଲିଛି। ତ ଆପଣଙ୍କୁ ଜୁମ୍ କରି ଦେଖୁଛି। ଦେଖୁଛନ୍ତି। ଭାଇ ଜଣକ ମାଛ ଧରୁଛନ୍ତି, ତ ଜାଲ ଠିକ୍ କରୁଛନ୍ତି ସେ। ଏ ବର୍ଡ଼ର ଏପଟେ ହେଉଛି ବେଙ୍ଗଲ, ଏ ହେଉଛି ଆମ ଓଡ଼ିଶା। ତ ପୋଲ ଭାଙ୍ଗି ଯାଇଛି, ତ ସେଥିପାଇଁ ବୋଟ ଚାଲିଛି, ପାଣି ବୋଟ। ତ ଆପଣଙ୍କୁ ଜୁମ୍ କରି ଦେଖେଇଥିଲି। ଏ ଦେଖୁଛନ୍ତି, ଏଇଟା ପୋଲ ତ ଭାଙ୍ଗି ଯାଇଛି ବର୍ଷା ହେଲା ବେଳକୁ। ତ ଗାଇସ୍, ଦେଖୁଛନ୍ତି, ଭାଇ ଜଣକ ଯାଇଛନ୍ତି ମାଛ ଧରିବା ପାଇଁ। ତ ଗାଇସ୍, ଦେଖୁଛନ୍ତି, ପିଲାଦିନର କଥା ମନେ ପଡ଼ୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ବୁଲିବା ସରିଲା, ତ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା। ତ ଆପଣଙ୍କୁ ଦେଖେଇଲି ଆମ ସୁବର୍ଣ୍ଣରେଖା ନଦୀ।
କত ବଡ଼ ଝିଣ୍ଟିକା।
ତ ଦେଖୁଛନ୍ତି, ପୁରା ଜଙ୍ଗଲ ହେଇଯାଇଛି। ପଛରେ ଆସନ୍ତୁ। ତ ଆପଣଙ୍କୁ କହିଥିଲି ବଡ଼ ଭାଇ ଜଣେ। ତ ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛେ। ତ ଦେଖୁଛନ୍ତି, ଚାଷ ହେଇଛି।